ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟ ବିଜନେସ୍ ନେଇକି ଆସିଛି, ଯେଉଁ ବିଜନେସ୍ ଆପଣ କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣ ଠିକ୍ସେ କାର୍ଯ୍ୟ କରନ୍ତି, ଟିକେ ଆପଣ ୱାର୍କ ହାର୍ଡ଼ କରନ୍ତି ଆପଣଙ୍କ ବିଜନେସ୍ରେ, ତ ଆପଣ ମନ୍ଥଲି ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ, ଯଦି ଆପଣ ଠିକ୍ସେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପ୍ରଡ଼କ୍ଟ ଠିକ୍ସେ ମାର୍କେଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି ବାନାନା ଚିପ୍ସ ମେକିଂ ବିଜନେସ୍। ଏ ବିଜନେସ୍କୁ ଆପଣ ନିଜ ଘରୁ ବହୁତ ସହଜରେ ଆରମ୍ଭ କରିପାରିବେ ଆଉ ଆପଣ ଯଦି ଜଣେ ମହିଳା ବି ହେଇଥାନ୍ତି, ତା ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଆପଣ ଭାବୁଥିବେ ଏ ବିଜନେସ୍ ମାର୍କେଟରେ ଚାଲିବ କି ନାହିଁ। ଭାଇମାନେ ଦେଖନ୍ତୁ, ମାର୍କେଟରେ ସବୁକିଛି ବିକ୍ରି ହେଉଛି। ଯଦି ଆପଣ ପ୍ରଡ଼କ୍ଟ ଆଉ ସର୍ଭିସ୍ ଠିକ୍ସେ ଦେଇପାରିଲେ, ତ ଆପଣଙ୍କ ବିଜନେସ୍ ଗ୍ରୋ କରିବାର ବହୁତ ଚାନ୍ସେସ୍ ଅଛି। ବାନାନା ଚିପ୍ସ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ଆସନ୍ତୁ ଜାଣିବା ଆପଣ ଏ ବିଜନେସ୍କୁ କିପରି ଷ୍ଟାର୍ଟ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ବାନାନା ଚିପ୍ସ ମେକିଂ ସ୍ଲାଇସର ଆବଶ୍ୟକ। ଆପଣ ଚାହିଁଲେ ଏହାକୁ ଅନଲାଇନ୍ରେ ମଧ୍ୟ କିଣିପାରିବେ, ଯାହାର ପ୍ରାଇସ୍ ଆପଣଙ୍କୁ 250 ଟଙ୍କା ମଧ୍ୟରେ ମିଳିଯିବ। ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ଯେକୌଣସି ଇ କମର୍ସ ୱେବସାଇଟ୍ରୁ ଆପଣଙ୍କୁ ବାନାନା ଚିପ୍ସ ମେକିଂ ସ୍ଲାଇସର ବହୁତ ସହଜରେ ମିଳିଯିବ। ଆଉ ଆପଣଙ୍କୁ ଦରକାର ବାନାନା, ଯେଉଁଥିରୁ ଆପଣ ଚିପ୍ସ ବନେଇବେ। ଦେଖନ୍ତୁ, ବାନାନା ଆପଣ ବଲ୍କରେ କିଣନ୍ତୁ। ଆପଣଙ୍କ ଆଖପାଖରେ ଯିଏ ବାନାନା ହୋଲସେଲ୍ ଦେଉଥିବେ, ତାଙ୍କଠୁ ଆପଣ କିଣିପାରିବେ। ଆଇଦର ଚାଷୀ ଭାଇମାନଙ୍କଠାରୁ ଆପଣ ଯଦି ଡାଇରେକ୍ଟ ବି କିଣୁଛନ୍ତି, ସେଠୁ ମଧ୍ୟ ଆପଣଙ୍କୁ କମ୍ ସେ କମ୍ ପ୍ରାଇସ୍ରେ ମିଳିପାରିବ। ଯେତେ ଆପଣ କମ୍ ପ୍ରାଇସ୍ରେ କିଣିବେ, ଆପଣଙ୍କ ପାଇଁ ସେଇଟା ସେତେ ପ୍ରଫିଟେବୁଲ୍ ହେଇପାରିବ। ଏହି ସ୍ଲାଇସ୍ ମେସିନ୍ ସାହାଯ୍ୟରେ ଆପଣ ବାନାନା ଚିପ୍ସକୁ ଏହିପରି ଭାବରେ ସ୍ଲାଇସ୍ କରିପାରିବେ। ତାକୁ ଫ୍ରାଏ କରିସାରିଲା ପରେ ଆପଣ ଯେକୌଣସି ଫ୍ଲେଭର ଦେଇପାରିବେ, ଟମାଟୋ, ଚିଲି, ଆପଣଙ୍କ ଟେଷ୍ଟ ଅନୁସାରେ ଏହାକୁ ଆପଣ ଫ୍ଲେଭର ଦେଇପାରିବେ। ଯାହା ବି ଆପଣଙ୍କର ସ୍ପାଇସେସ୍ ମସଲା ଦରକାର, ସେସବୁ ଆପଣ ଆଡ଼୍ କରିପାରିବେ। ତାପରେ ଆପଣ ଏହାକୁ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରିପାରିବେ। ଆଉ ଦେଖନ୍ତୁ, ପ୍ୟାକିଂ କରିବା ପାଇଁ ଆପଣଙ୍କୁ ବଡ଼ ମେସିନ୍ର ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଛୋଟ ମେସିନ୍ ମଧ୍ୟ କିଣିକି ପ୍ୟାକିଂ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ୟାକିଂ ହୋଇସାରିଲା ପରେ ଆପଣଙ୍କ ଆଖପାଖ ଏରିଆର ସପ୍କୁ ଯାଆନ୍ତୁ, ତାଙ୍କୁ ଆପଣଙ୍କ ପ୍ରଡ଼କ୍ଟ ଦେଖାନ୍ତୁ ଆଉ ତାଙ୍କୁ ଆପ୍ରୋଚ୍ କରନ୍ତୁ ଆପଣଙ୍କ ପ୍ରଡ଼କ୍ଟ ସେଲ୍ କରିବା ପାଇଁ। ଷ୍ଟାର୍ଟିଂରୁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ଯେତେ ଭଲସେ ଆପଣ ମାର୍କେଟିଂ କରିବେ, ଆପଣଙ୍କ ବିଜନେସ୍ ସେତେ ଗ୍ରୋଥ୍ କରିବ। ଲୋକମାନେ ଜାଣିବା ଦରକାର ଯେ ଏଇଟା ଆପଣ କରୁଛନ୍ତି ଆଉ ଭଲ ପ୍ରଡ଼କ୍ଟ କରୁଛନ୍ତି। ତ ଆପଣ ଯାଆନ୍ତୁ, ମାର୍କେଟିଂ କରନ୍ତୁ, ସପ୍ରେ ଯାଇକି ଆପ୍ରୋଚ୍ କରନ୍ତୁ, ସେମାନେ ଆପଣଙ୍କ ପ୍ରଡ଼କ୍ଟ ସେଲ୍ କରନ୍ତୁ। ତ ପ୍ରଡ଼କ୍ଟ ଆପଣଙ୍କ ସେଲ୍ ହେବା ପାଇଁ ଆପଣଙ୍କୁ ସେମିତି ପ୍ରଡ଼କ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ ଆଉ ସେମିତି ସର୍ଭିସ୍ ମଧ୍ୟ ଦେବାକୁ ପଡ଼ିବ। ଯେହେତୁ ଆପଣ ଷ୍ଟାର୍ଟିଂ କରୁଛନ୍ତି ଏ ବିଜନେସ୍, ତ ଆପଣଙ୍କୁ ଷ୍ଟାର୍ଟିଂରୁ ଭଲ ପ୍ରଡ଼କ୍ଟ ଦେବାକୁ ପଡ଼ିବ। ଆଉ ଆପଣ ଦେଖନ୍ତୁ, ଆପଣଙ୍କ ଆଖପାଖରେ ଏ ବିଜନେସ୍ କେହି ବି କରୁନଥିବେ। ଯେଉଁମାନେ ସବୁ ସେମାନେ ବଡ଼ ଉଦ୍ୟୋଗ, ବଡ଼ ବଡ଼ କମ୍ପାନୀ କରୁଛନ୍ତି। ତ ଆପଣ ଯଦି ଏ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କିଛି ନାହିଁ, ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ଆଉ ନିଜ ଘରୁ ଛୋଟ ଆକାରରେ ଷ୍ଟାର୍ଟ କରନ୍ତୁ ଆଉ ଆପଣଙ୍କ ଆଖପାଖ ଲୋକାଲ୍ ଏରିଆରେ ପ୍ରଡ଼କ୍ଟ ସେଲ୍ କରିବା ପାଇଁ ତାଙ୍କୁ ଆପ୍ରୋଚ୍ କରନ୍ତୁ। ୱାନ୍ସ ଆପଣଙ୍କ ବିଜନେସ୍ ସେଟଅପ୍ ହେଇଗଲା ପରେ ଆପଣଙ୍କୁ ଅଟୋମେଟିକ୍ ସବୁ ଅର୍ଡ଼ର ମିଳିପାରିବ। ତାପରେ ଆପଣଙ୍କ କମ୍ପାନୀ ଗୋଟେ ନିଶ୍ଚିତ ଭାବରେ ବ୍ରାଣ୍ଡ ହେଇଯିବ। କିଛି ନାହିଁ, ବହୁତ ସହଜ ଆଉ ଇଜି ବିଜନେସ୍। ସର୍ବପ୍ରଥମେ ବାନାନା କିଣିବାକୁ ପଡ଼ିବ ଆଉ ଏ ସ୍ଲାଇସର ମେସିନ୍ ସାହାଯ୍ୟରେ ବାନାନାକୁ ସ୍ଲାଇସ୍ କରି ଆପଣ ଛାଣିକି ତାକୁ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରିବେ। ଦେଖନ୍ତୁ, ଏ ବିଜନେସ୍ ବହୁତ ୟୁନିକ୍ ଲାଗିବ, କାହିଁକିନା ଆପଣଙ୍କ ଆଖପାଖରେ ଏ ବିଜନେସ୍ କେହି କରୁନଥିବେ। ଯଦି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ପ୍ରଫିଟେବୁଲ୍ ମଧ୍ୟ ହୋଇପାରିବ, ଯଦି ଆପଣ ଠିକ୍ସେ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ କିଛି ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ। ବିନା କଷ୍ଟରେ ଭାଇମାନେ କିଛି ବି ମିଳିବନି। ତ ଟିକେ ତ କଷ୍ଟ କରନ୍ତୁ। ଘରେ ବସିବା ଅପେକ୍ଷା କିଛି ଟ୍ରାଏ କରିବା ତ ବେଟର୍। ଆଉ ଏଥିରେ ଆପଣଙ୍କର ବି କମ୍ ଇନଭେଷ୍ଟମେଣ୍ଟ ହେବ, ବେଶୀ ନାହିଁ, 5-6 ହଜାରରେ ଏ ବିଜନେସ୍ ଆପଣଙ୍କର ବହୁତ ସହଜରେ ଷ୍ଟାର୍ଟ ହେଇପାରିବ। ଆଉ ଯଦି ଆପଣ ଠିକ୍ସେ କାର୍ଯ୍ୟ କରନ୍ତି ଆଉ ମନ୍ଥଲି ଚାହିଁଲେ ଆପଣ ମିନିମମ୍ 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବେ। ମିନିମମ୍ କଥା କହୁଛି, ମ୍ୟାକ୍ସିମମ୍ ତା ଆପଣଙ୍କ କାର୍ଯ୍ୟ ଡେଡିକେସନ୍ ଉପରେ ଡିପେଣ୍ଡ କରିଥାଏ। ଚାହିଁଲେ 50,000 ଟଙ୍କା ଇନକମ୍ କରିପାରିବେ ଆଉ ଚାହିଁଲେ ଲକ୍ଷେ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଆଉ ଆପଣଙ୍କୁ ଫୁଡ଼୍ ଲାଇସେନ୍ସ ମଧ୍ୟ ଆବଶ୍ୟକ ପଡ଼ିବ। ଆପଣ ଚାହିଁଲେ FSSAIର ଲାଇସେନ୍ସ ଗୋଟିଏ କରିପାରିବେ। ଏହା ଆପଣଙ୍କର ଯେକୌଣସି ଜନସେବା କେନ୍ଦ୍ର କିମ୍ବା ଡିଜିଟାଲ ସର୍ଭିସ୍ ଯେଉଁଠି ବି କରାଯାଉଥିବ, ସେଇଠି ଆପଣ ଚାହିଁଲେ FSSAIର ଲାଇସେନ୍ସ ସେଠି ପଞ୍ଜୀକରଣ କରିପାରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ବିଜନେସ୍ ଆଉ ସ୍ମଲ୍ ଇନଭେଷ୍ଟମେଣ୍ଟ ବିଜନେସ୍। ଆପଣ ଯଦି ଠିକ୍ସେ କାର୍ଯ୍ୟ କରୁଛନ୍ତି, ତ ମନ୍ଥଲି ଚାହିଁଲେ ଆପଣ ମିନିମମ୍ 20-25 ହଜାର ଟଙ୍କା ଇନକମ୍ କରିପାରିବେ। ଭାଇ, ଘରେ ବସିବା ଅପେକ୍ଷା କିଛି କାର୍ଯ୍ୟ କରିବା ବେଟର୍। ତ ଆପଣ କିଛି ନା କିଛି ଟ୍ରାଏ କରନ୍ତୁ। ଯଦି ଆପଣ ଏବେ କିଛି ନା କିଛି ଟ୍ରାଏ କରୁଛନ୍ତି, ତ ଫ୍ୟୁଚରରେ ସେ ଆପଣଙ୍କର ନିଶ୍ଚିତ ଡେଭଲପମେଣ୍ଟ କରିବ। ତ ଛୋଟରୁ ଷ୍ଟାର୍ଟ କରନ୍ତୁ ଆଉ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ଟ୍ରାଏ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଆଉ ହାର୍ଡ଼ୱାର୍କ, କଠିନ ପରିଶ୍ରମ ଯାହା ବି ହେଲେ ଟିକେ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।